ଗ୍ୟାସ୍ ସଙ୍କଟକୁ ନେଇ ଚିନ୍ତାରେ କଟକବାସୀ। ଏପରି ସ୍ଥିତିରେ କଟକରେ ବଢ଼ିଛି ଜାଳେଣି କାଠର ଚାହିଦା। ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ପୁଣି ଥରେ କୋଇଲା କିମ୍ବା ଜାଳେଣି କାଠ ଉପରେ ନିର୍ଭର କରି ନିଜ ବ୍ୟବସାୟ ଚଳାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ କାଠ ବ୍ୟବସାୟୀ କହିଛନ୍ତି, ଆଗକୁ ଗ୍ୟାସ୍ ନ ମିଳିଲେ କାଠର ଚାହିଦା ବଢ଼ିବା ସହ ଦରଦାମ ମଧ୍ୟ ବୃଦ୍ଧି ପାଇବ।
ଖାଲି ହେଉଛି ଯେହେତୁ ଡିମାଣ୍ଡ ଧୀରେ ଧୀରେ ଯାଉଛି, ଆଉ ଯଦି ହେଉନି ନା ଗ୍ୟାସ୍, ଏବେ ଯେତେବେଳେ ବୁକିଂ ପାରୁନାହାନ୍ତି, ଯେହେତୁ ଅଭ୍ୟାସ ସେଇ ହିସାବରେ ଚାଲିଛି।
କାଠ ବିଶେଷ କରି ହୋଟେଲ ନା ଘରୋଇ ଲୋକ ଅଧିକା?
ହୋଟେଲ ନେଉଛନ୍ତି, ଘରୋଇ ଲୋକ ନେଉଛନ୍ତି। ଅଭିଆ ତ ଆସୁଛନ୍ତି ସେଇ ପାଇଁ କି, ଆଉ ଯଦି ଗ୍ୟାସ୍ ନ ବୁକିଂ ହେଲାଠୁ ହଇରାଣ ହେଉଛନ୍ତି ଲୋକମାନେ, ଯେହେତୁ ଆସି ନେଉଛନ୍ତି ଆଉ।
କାଠ ତ ନିଶ୍ଚିନ୍ତ ଚାହିଦା ବଢ଼ିବ, ଯେହେତୁ ଗ୍ୟାସ୍ ନାହିଁ। ପୁଣି ଲୋକ ଆସ୍ତେ ଆସ୍ତେ ସେଇ ପୁରୁଣା ଢାଞ୍ଚାକୁ ଫେରିବେ, ପୁଣି ସେଇ ଚୁଲି ଆସିବ। ଏମିତି କାଠ ଉପରେ ଡିମାଣ୍ଡ ରହିବ ଯାହା ବି ହେଲେ।
ରେଟ୍ କିଛି ଫରକ ଆସିପାରେ?
ନିଶ୍ଚିନ୍ତ, ସ୍ୱାଭାବିକ କଥା। ସେଠୁ ଡିପୁରୁ ବଢ଼ିଲେ ଆମେ ଏଠି ଯାହା ବି ହେଲେ ତ ଫରକ ଆସିବ ନା।
ଗ୍ୟାସ୍ ସଙ୍କଟକୁ ନେଇ ଚିନ୍ତାରେ କଟକବାସୀ। ଏପରି ସ୍ଥିତିରେ କଟକରେ ବଢ଼ିଛି ଜାଳେଣି କାଠର ଚାହିଦା। ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ପୁଣି ଥରେ କୋଇଲା କିମ୍ବା ଜାଳେଣି କାଠ ଉପରେ ନିର୍ଭର କରି ନିଜ ବ୍ୟବସାୟ ଚଳାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ କାଠ ବ୍ୟବସାୟୀ କହିଛନ୍ତି, ଆଗକୁ ଗ୍ୟାସ୍ ନ ମିଳିଲେ କାଠର ଚାହିଦା ବଢ଼ିବା ସହ ଦରଦାମ ମଧ୍ୟ ବୃଦ୍ଧି ପାଇବ।
ଖାଲି ହେଉଛି ଯେହେତୁ ଡିମାଣ୍ଡ ଧୀରେ ଧୀରେ ଯାଉଛି, ଆଉ ଯଦି ହେଉନି ନା ଗ୍ୟାସ୍, ଏବେ ଯେତେବେଳେ ବୁକିଂ ପାରୁନାହାନ୍ତି, ଯେହେତୁ ଅଭ୍ୟାସ ସେଇ ହିସାବରେ ଚାଲିଛି।
କାଠ ବିଶେଷ କରି ହୋଟେଲ ନା ଘରୋଇ ଲୋକ ଅଧିକା?
ହୋଟେଲ ନେଉଛନ୍ତି, ଘରୋଇ ଲୋକ ନେଉଛନ୍ତି। ଅଭିଆ ତ ଆସୁଛନ୍ତି ସେଇ ପାଇଁ କି, ଆଉ ଯଦି ଗ୍ୟାସ୍ ନ ବୁକିଂ ହେଲାଠୁ ହଇରାଣ ହେଉଛନ୍ତି ଲୋକମାନେ, ଯେହେତୁ ଆସି ନେଉଛନ୍ତି ଆଉ।
କାଠ ତ ନିଶ୍ଚିନ୍ତ ଚାହିଦା ବଢ଼ିବ, ଯେହେତୁ ଗ୍ୟାସ୍ ନାହିଁ। ପୁଣି ଲୋକ ଆସ୍ତେ ଆସ୍ତେ ସେଇ ପୁରୁଣା ଢାଞ୍ଚାକୁ ଫେରିବେ, ପୁଣି ସେଇ ଚୁଲି ଆସିବ। ଏମିତି କାଠ ଉପରେ ଡିମାଣ୍ଡ ରହିବ ଯାହା ବି ହେଲେ।
ରେଟ୍ କିଛି ଫରକ ଆସିପାରେ?
ନିଶ୍ଚିନ୍ତ, ସ୍ୱାଭାବିକ କଥା। ସେଠୁ ଡିପୁରୁ ବଢ଼ିଲେ ଆମେ ଏଠି ଯାହା ବି ହେଲେ ତ ଫରକ ଆସିବ ନା।
ଗ୍ୟାସ୍ ସଙ୍କଟକୁ ନେଇ ଚିନ୍ତାରେ କଟକବାସୀ। ଏପରି ସ୍ଥିତିରେ କଟକରେ ବଢ଼ିଛି ଜାଳେଣି କାଠର ଚାହିଦା। ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ପୁଣି ଥରେ କୋଇଲା କିମ୍ବା ଜାଳେଣି କାଠ ଉପରେ ନିର୍ଭର କରି ନିଜ ବ୍ୟବସାୟ ଚଳାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ କାଠ ବ୍ୟବସାୟୀ କହିଛନ୍ତି, ଆଗକୁ ଗ୍ୟାସ୍ ନ ମିଳିଲେ କାଠର ଚାହିଦା ବଢ଼ିବା ସହ ଦରଦାମ ମଧ୍ୟ ବୃଦ୍ଧି ପାଇବ।
ଖାଲି ହେଉଛି ଯେହେତୁ ଡିମାଣ୍ଡ ଧୀରେ ଧୀରେ ଯାଉଛି, ଆଉ ଯଦି ହେଉନି ନା ଗ୍ୟାସ୍, ଏବେ ଯେତେବେଳେ ବୁକିଂ ପାରୁନାହାନ୍ତି, ଯେହେତୁ ଅଭ୍ୟାସ ସେଇ ହିସାବରେ ଚାଲିଛି।
କାଠ ବିଶେଷ କରି ହୋଟେଲ ନା ଘରୋଇ ଲୋକ ଅଧିକା?
ହୋଟେଲ ନେଉଛନ୍ତି, ଘରୋଇ ଲୋକ ନେଉଛନ୍ତି। ଅଭିଆ ତ ଆସୁଛନ୍ତି ସେଇ ପାଇଁ କି, ଆଉ ଯଦି ଗ୍ୟାସ୍ ନ ବୁକିଂ ହେଲାଠୁ ହଇରାଣ ହେଉଛନ୍ତି ଲୋକମାନେ, ଯେହେତୁ ଆସି ନେଉଛନ୍ତି ଆଉ।
କାଠ ତ ନିଶ୍ଚିନ୍ତ ଚାହିଦା ବଢ଼ିବ, ଯେହେତୁ ଗ୍ୟାସ୍ ନାହିଁ। ପୁଣି ଲୋକ ଆସ୍ତେ ଆସ୍ତେ ସେଇ ପୁରୁଣା ଢାଞ୍ଚାକୁ ଫେରିବେ, ପୁଣି ସେଇ ଚୁଲି ଆସିବ। ଏମିତି କାଠ ଉପରେ ଡିମାଣ୍ଡ ରହିବ ଯାହା ବି ହେଲେ।
ରେଟ୍ କିଛି ଫରକ ଆସିପାରେ?
ନିଶ୍ଚିନ୍ତ, ସ୍ୱାଭାବିକ କଥା। ସେଠୁ ଡିପୁରୁ ବଢ଼ିଲେ ଆମେ ଏଠି ଯାହା ବି ହେଲେ ତ ଫରକ ଆସିବ ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।